ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଯେଉଁ ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖୁଛୁ, ଆପଣ ଦେଉଛନ୍ତି ଅଗଣିତ ଭଲ ପାଇବା, ଅଗଣିତ ଶ୍ରଦ୍ଧା। ଯେଉଁମାନେ ଚିତୁଆ ଭକ୍ତ ସେମାନେ ମାଳିକାକୁ ଭଲ ପାଆନ୍ତି ଆଉ ଦେଖନ୍ତି। ଅଚ୍ୟୁତ ଚରଣର ବିନ୍ଦ ତଳେ ଆପଣମାନଙ୍କର ଭକ୍ତି ରତିମତି ସମର୍ପଣ କରନ୍ତି। କାହିଁକିନା ମହାପୁରୁଷ ଯାହା କହିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ, ଆଉ ଜୀବକୁ ସତ୍ମାର୍ଗରେ ପ୍ରେରିତ କରିବା ପାଇଁ ମହାପୁରୁଷ ଲେଖିଛନ୍ତି ଜାଇଫୁଲ ମାଳିକାରେ ଅନେକ ବାଣୀ। ସେଇଥିପାଇଁ ଆପଣମାନେ ମାଳିକାକୁ ଭଲ ପାଆନ୍ତି। ମାଳିକା କେବଳ ବନ୍ୟା ବାତ୍ୟାର କଥା ନୁହେଁ, ବରଂ ଆଗତ ଭବିଷ୍ୟତ ପାଇଁ ସତର୍କ ହେବାର ସୂଚନା। ମହାପୁରୁଷ କହିଲେ କଳିଯୁଗରେ ମଣିଷ ଏତେ ଅନୀତି କରିବ ଯେ ଦେବତାମାନଙ୍କୁ ମଧ୍ୟ ମାନିବ ନାହିଁ। କ'ଣ କହୁଛନ୍ତି ଜାଇଫୁଲ ମାଳିକା? ମହାପୁରୁଷ କ'ଣ କହିଲେ? ଦିଅଁ ଦେବତା ନ ମାନି, ଦିଅଁ ଦେବତା ନ ମାନି,
ଦିଅଁ ଦେବତା ନ ମାନି, ଦିଅଁ ଦେବତା ନ ମାନି,
ମଦ୍ୟ ଗଞ୍ଜା ପିଇ ହୋଇବେ ଜ୍ଞାନୀ ଲୋ ଜାଇଫୁଲ, ଫିଙ୍ଗି ଦେବେ ବୃନ୍ଦାବତୀ ପୁଣି, ଫିଙ୍ଗି ଦେବେ ବୃନ୍ଦାବତୀ ପୁଣି, ଫିଙ୍ଗି
ଦେବେ ବୃନ୍ଦାବତୀ ପୁଣି, ଫିଙ୍ଗି ଦେବେ ବୃନ୍ଦାବତୀ ପୁଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଦିଅଁ ଦେବତା କଳିଯୁଗ ଲୋକମାନେ ମାନିବେ ନାହିଁ, ଆଉ ମଦ୍ୟ ଗଞ୍ଜା ପିଇ ହୋଇବେ ଜ୍ଞାନୀ। ମଦ ପିଉଥିବେ, ଭାରି ଜ୍ଞାନୀ ବୋଲାଇବେ। କହିବେ ଶାସ୍ତ୍ରରେ ଲେଖା ହେଇଛି ମଦ ପିଇଲେ କୌଣସି ଅପରାଧ ନାହିଁ। ଆଉ ସେମାନେ କହିବେ ମହିରେ ବଞ୍ଚିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଅନେକ ନିଶାସକ୍ତ ହେଇଯିବେ, ଘରେ ଘରେ ନିଶା ସେବନ କରିବେ ଆଉ ଗଞ୍ଜେଇ ଟାଣି ସେମାନେ ଜ୍ଞାନୀ ବୋଲାଇବେ ବୋଲି ମହାପୁରୁଷ କହୁଛନ୍ତି। ଗଞ୍ଜେଇ ଏଭଳି ମାତ୍ରାରେ ଟାଣିବେ, ସାଧାରଣ ଲୋକ ଯଦି ସେଇ ବାଟ ଦେଇଯିବ ତାକୁ ନିଶା ହୋଇଯିବ, କିନ୍ତୁ ସେମାନେ ମନୁ ମନ ବହୁତ ଜ୍ଞାନୀ ବୋଲି କହିବେ। ମହାପୁରୁଷ କ'ଣ କହୁଛନ୍ତି? ଫିଙ୍ଗି ଦେବେ ବୃନ୍ଦାବତୀ ପୁଣି। ଜଣେ ଜଣେ ବୃନ୍ଦାବତୀଙ୍କୁ ମଧ୍ୟ ଘରୁ ଫୋପାଡ଼ି ଦେବା ପାଇଁ ମଧ୍ୟ ପଛେଇବେ ନାହିଁ, ବୃନ୍ଦାବତୀ ଫିଙ୍ଗି ଦେବେ। ଏ ସୁଧୀ ସଜ୍ଜନ ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ, ସମସ୍ତେ ନିଶାସକ୍ତ ହୋଇଯିବେ। ଆଉ ଏଭଳି ଭାବରେ ଗଞ୍ଜେଇ ଟାଣି ନ ବୋଲିବେ ଦାସ। ଅଚ୍ୟୁତ ମହାପୁରୁଷ ମାଳିକାରେ ମଧ୍ୟ ଏ କଥାକୁ ଲେଖିଥିଲେ। ହେ ସୁଧୀ ସଜ୍ଜନ, ଆଉ ଏବେ ବି ଗଞ୍ଜେଇର ଗୋଟିଏ ନୂଆ ନାଁ ଆସିଗଲାଣି। ଲୋକ ନିଶାସକ୍ତ ହେଉଛନ୍ତି, ଗଞ୍ଜେଇକୁ କହୁଛନ୍ତି। ମୁଁ ଜଣେ ଲୋକକୁ ପଚାରିଲି, ମୁଁ କହିଲି ଭାଇ କିଛି ନିଶା ସେବନ କର ନା ତ? ନା ନାଇଁ, ମୋର କୌଣସି ନିଶା ଦ୍ରବ୍ୟ ନାହିଁ, ଟିକେ ଭୋଗ ଖାଏ। ଇରେ ଭୋଗ କ'ଣ? ଭୋଗ କହିଲେ ଗଞ୍ଜେଇ। ହେ ସୁଧୀ ସଜ୍ଜନ, ମଝିରେ ମଝିରେ ଟିକେ ଭୋଗ ଖାଇଦିଏ। ଆଉ ମୁଁ ଭାବୁଛି ଏ ଭୋଗ କହିଲେ ଏ ଯେଉଁ ଠାକୁରଙ୍କ ପାଖରେ ଯାହା ନୈବେଦ୍ୟ ହେଇଛି ଉଖୁଡ଼ା କଦଳୀ ଭୋଗ। ଶୁଣୁ ଶୁଣୁ ସିଏ କହିଲା ନାହିଁ, ଭୋଗ କହିଲେ ଚିଲମରେ ଯେଉଁଗୁଡ଼ାକ ଫସେ ସେଇଗୁଡ଼ାକ ଭୋଗ। ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ଅନେକ ଗଞ୍ଜେଇ ଖାଇ ନିଜକୁ ଜ୍ଞାନୀ ବୋଲି କହିବେ ଆଉ ବୃନ୍ଦାବତୀକୁ ଫିଙ୍ଗିଦେବେ। ମହାପୁରୁଷ କ'ଣ କହିଲେ? ମଦ୍ୟପାନ କରି ମାକୁ ହାଣିବେ, ବାପାକୁ ପକାଇ ତଳେ ବଉଳ ଲୋ,
ବାପାକୁ ପକାଇ ତଳେ,
ଘରେ ଘରି କଳି ହୋଇବ ପ୍ରବଳ, ଜାଣିବୁ ଏ କଳି କାଳେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ମଦ୍ୟପାନ କରି ମାକୁ ହାଣିବେ, ବାପାକୁ ପକାଇ ତଳେ, ବାପାକୁ ତଳେ ପକାଇଦେବେ। ବାପା ଯେତେବେଳେ ମାକୁ ଅତ୍ୟାଚାର କଲାବେଳେ, ମାକୁ ହାତ ଉଠେଇଲା ବେଳେ ବାପା ଯେତେବେଳେ ଧରିବ, ବୁଢ଼ା ବାପାକୁ ତଳେ ପକାଇଦେବେ। ଆଉ ଘରେ ଘରେ କଳି ହୋଇବ ପ୍ରବଳ, ଜାଣିବୁ ଏ କଳି କାଳେ। ବାପାକୁ ପେଲା ଠେଲା କରି ମାକୁ ହାଣିବେ ମଦ୍ୟପାନ କରି। ଜଣେ ମାକୁ ହାଣିଛି କିଛି ଦିନ ପୂର୍ବରୁ, ଆପଣ ପେପରରେ ଦେଖିଥିବେ। ତାକୁ ସମ୍ବାଦଦାତାମାନେ ଯେତେବେଳେ ପଚାରିଲେ, କହିଲେ ମାକୁ ଯିଏ ଜନ୍ମ ଦେଇଥିଲା ତାକୁ ଶେଷକୁ ହାଣିଦେଲୁ।
କହିଲା, ସବୁବେଳେ ପଇସା ଦିଏ ମଦ ପିଇବା ପାଇଁ, ଦିନେ ଦେଲା ନାହିଁ, ମୁଣ୍ଡକୁ ଉଠିଲା, ଆଣିଦେଲି। ଆଉ କେଡ଼େ ନିଷ୍ଠୁର ପୁତ୍ର ଜନ୍ମ ହେବେ କଳି ଯୁଗରେ। ଦେଖନ୍ତୁ, ଘରେ ଘରେ କଳି ହୋଇବ ପ୍ରବଳ। ଯାହା ଘରେ ଦେଖିବ କଳି ଖାଲି ପ୍ରବଳ ହବ। ଜଣକୁ ଭଲ କଥା କହିଲେ ସେ ରାଗିକି କଳି ଆରମ୍ଭ କରିଦେବନି। ଜାଣିବୁ ଏ କଳି କାଳେ, କଳି କାଳରେ ଏଇଭଳି ଘଟଣା ଘଟିବ। ଆଉ କ'ଣ ହବ? କହିଲେ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବ, ବୃନ୍ଦାବତୀ ଫିଙ୍ଗି ଦେବେ ବହୁଳ ଲୋ।
ବୃନ୍ଦାବତୀ ଫିଙ୍ଗି ଦେବେ।
ମଣିଷ ଏହାକୁ କରିଛନ୍ତି ପରା, କଥା କହିବ କି କେବେ?
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଗ୍ରାମେ ଗ୍ରାମେ ଦିଅଁ ପୂଜା ରହିବ, ବୃନ୍ଦାବତୀ ଫିଙ୍ଗି ଦେବେ। ଗ୍ରାମ ଗ୍ରାମରେ ଦିଅଁ ପୂଜା ରହିବା ସହିତ ବୃନ୍ଦାବତୀକୁ ଫିଙ୍ଗି ଦେବେ। ଯାହା ଆମେ ଜାଇଫୁଲ ମାଳିକାରେ ଶ୍ରବଣ କଲେ, ତାହା ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଆଉ ସେମାନଙ୍କର ମତ କ'ଣ ରହିବ? ଅତି ଅହଙ୍କାର ବଶ ହୋଇଯିବେ। ଆଉ ଦୁଷ୍ଟମାନେ କହିବେ, ଇଏ ପରା ମଣିଷ ଗଢ଼ିଛି, ଇଏ କଥା କହିବ କି କେବେ? କୋଉ ବୃନ୍ଦାବତୀ ପାଖରେ ଯେତେ ମୁଣ୍ଡ ପିଟିଲେ କ'ଣ ଆମ କଥା ଶୁଣିବେ? କ'ଣ ଦରକାର ଏଗୁଡ଼ାକ ରହିବ? ମାଲୋ, ଆପଣମାନଙ୍କର ଘର ପାଖରୁ ବୃନ୍ଦାବତୀକୁ ଭାଙ୍ଗିଦେବା ସହିତ ବୃନ୍ଦାବତୀକୁ ଉଠେଇ ଫୋପାଡ଼ି ଦେବେ ମଦ୍ୟପମାନେ। ଏଭଳି ସମୟ ଆସିବ। ଆଉ ମହାପୁରୁଷ କ'ଣ କହିଲେ? କଳିଯୁଗରେ କେହି କାହାକୁ ଯେ ମାନିବେ ନାହିଁ, ଉତ୍ତର ଦେବେ ଟି ମୁହଁରେ ଯାଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, କେହି କାହାକୁ ଯେ ମାନିବେ ନାହିଁ, ଆଉ ଉତ୍ତର ଦେବେଟି ମୁହଁରେ ଯାଇ। ମହାପୁରୁଷ କହିଲେ, କେହି କାହାକୁ ଆଉ ମାନିବେ ନାହିଁ, ମୁହଁରେ ସମସ୍ତେ ସମସ୍ତଙ୍କର ଉତ୍ତର ଦେବେ। ଏଭଳି ଭାବରେ ମହାପୁରୁଷ କହୁଛନ୍ତି, ଆଉ କେହି କାହାକୁ ଆଉ କଥା କିଛି ଶୁଣିବେ ନାହିଁ। ଆଉ ମହାପୁରୁଷ କ'ଣ କହିଲେ? ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ, ସୁତ ହେବ ଗୃହକାରୀ।
ବଉଳ ସୁତ ହେବ ଗୃହକାରୀ।
ପିତା ଯଦି ତୀର୍ଥ ବ୍ରତ ଇଚ୍ଛା କରେ, କହିବେ ଠସିଲି କରି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ, ସୁତ ହେବ ଗୃହକାରୀ। ଏଭଳି ଭାବରେ ପିତା ପୁତ୍ରଙ୍କ ଭିତରେ ଶତ୍ରୁତା ବଢ଼ିଯିବ। ପୁଅ କହିଲାଣି, ମୋ ବାପା ଠାରୁ ପରମ ଶତ୍ରୁ କେହି ସଂସାର ଭିତରେ ନାହାନ୍ତି। ଆଉ ଏପଟେ ବାପା କହିଲାଣି, ସେ ପୁଅଟା ଅଯୋଗ୍ୟଟା, ମରିଯାଆନ୍ତା ଭଲା। ଏଭଳି ସମୟ ଆସିଯିବ, ମହାପୁରୁଷ କହୁଛନ୍ତି। ଆଉ ପିତା ଯଦି ତୀର୍ଥ ବ୍ରତ କରିବାକୁ ଯାଏ, ସେତେବେଳେ ପିଲାମାନେ ଠସିଲି କରିକି କହିବେ, କହିଲେ, ଓ ବ୍ରତ କରି ଯାଇଛି, ତୀର୍ଥ କରିବାକୁ ଯାଇଛି ମୋ ବୋପା। ବାପା ତ କହୁନାହାନ୍ତି, ଏବେ ବୋପା ଆଉ ବୁଢ଼ା କହିବେ, ବୋପା ଯାଇଛି ତୀର୍ଥ କରି, ତାର କ'ଣ ଚିନ୍ତା ଦକ ଅଛି, ଯାଉ ସିଆଡ଼େ ମରିଯାଆନ୍ତା କି। ଯଦି ମା ଯାଇଥିବ ତୀର୍ଥ କରି ବ୍ରତ କରି, ସବୁଆଡ଼େ ଖାଲି ବାହାରି ଯାଉଛି, ଆଉ ସେଇଠି ମରିଯାଆନ୍ତା କି। ଆଉ ବୋହୂମାନେ ଆସିବେ, କହିବେ, ବୁଢ଼ୀ କାହିଁ ତୀର୍ଥରେ ତାକୁ ମରଣ ହେଇଯାଉନି। ଏଇଭଳି ଭାବରେ ସମୟ ଆସିଯିବ। ଆଉ ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି, କହିବେ ଠସିଲି କରି, ଭାରି ତୀର୍ଥକୁ ଯାଉଛି, ଭାରି ପୁଣ୍ୟ ଅର୍ଜନ କରିଦେବ, ସେଇ ତୀର୍ଥରେ ମରିଯାଆନ୍ତା ଭଲା, ଭଲ ହୁଅନ୍ତା। ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ବୋହୂମାନେ ଶାଶୁର ମୃତ୍ୟୁ ଚିନ୍ତା କରିବେ, ଆଉ ଶ୍ୱଶୁରର ମୃତ୍ୟୁ ଚିନ୍ତା କରିବେ, କିଭଳି ଭାବରେ ଅଳିଆ ହଟେଇଲେ ଗଲା କାମ ଶେଷ। ହେ ସୁଧୀ ସଜ୍ଜନ, ଗୋଟିଏ ଜାଗାରେ ଆପଣମାନଙ୍କର ସମସ୍ତ ଶାଶୁମାନେ ବା ବୁଢ଼ୀମାନେ ସେମାନେ ତୀର୍ଥ କରିବାକୁ ବାହାରିଲେ। ଗାଁରୁ ଗୋଟିଏ ବସ୍ ଗଲା, ଆଉ ଗାଁର ବସ୍ ତୀର୍ଥ କରିବାକୁ ଧାଇଲା। କୁଆଡ଼େ ଗଲା? ଗଙ୍ଗା ଦର୍ଶନ କରିବେ ବୁଢ଼ୀମାନେ। ଯାହା ଯେମିତି ଭତ୍ତା ପଇସା ପାଇଥିଲେ ବୁଢ଼ୀମାନେ ଆଦାୟ କରିକି ଗଲେ ତୀର୍ଥ କରିବାକୁ। ସବୁ ବୁଢ଼ୀ ତିକ ବାହାରିଲେ, ବୃଦ୍ଧାମାନେ। ଆଉ ଏଇ ସମୟରେ ବୋହୂମାନେ କହିଲେ, ଯାଉ ବୁଢ଼ୀ ଯାଇଛି 5-7 ଦିନ ତୀର୍ଥ କରିବାକୁ, ଯାଉ ଗୋଟେ ଘରେ ଗୋଟେ ବିଶ୍ରାମ, ସବୁବେଳେ କିଏ ରାଉ ରାଉ ହବ। ହେ ସୁଧୀ ସଜ୍ଜନ, ହଠାତ୍ 2 ଦିନ 3 ଦିନ ଗଲା, ନ୍ୟୁଜ୍ରେ ଦେଖେଇଲା। କ'ଣ ଦେଖେଇଲା? ଗୋଟିଏ ଲୋକ ଦୌଡ଼ିକି ଆସିଲା ଯେଉଁଠି ବୋହୂମାନେ ସବୁ ମିଟିଂ କରୁଥିଲେ। କହିଲେ, ଆଲୋ ଏଇ ତମେ ସବୁ ଏଠି ବସିଛ, ନ୍ୟୁଜ୍ ଦେଖିଲଣି ନା ନାଇଁ, ନା କ'ଣ ହେଇଛି? ନା ନ୍ୟୁଜ୍ ହେଡ଼ଲାଇନ୍ରେ ଦେଖାଉଛି, ଆମ ଗାଁରୁ ଯେତିକ ସବୁ ବୁଢ଼ୀମାନେ ଯାଇଥିଲେ, ଗଙ୍ଗା ନଦୀରେ ବସ୍ ଓଲଟି ପଡ଼ିଲା, ସବୁ ମରିକି ସଫା। ଆଉ ମୃତକଙ୍କ ପରିବାର ପିଛା ସରକାର 1 ଲକ୍ଷ ଟଙ୍କା ଲେଖା ଘୋଷଣା କରିଛନ୍ତି। ନା ସମସ୍ତେ ମରିଛନ୍ତି, ବୋହୂମାନେ ମିଟିଂ କରୁଥିଲେ, ଉଠି ପଡ଼ିଲେ। ଏ କଥା ସତ ନା ମିଛ? ଆଜି ଯେତେବେଳେ ସମସ୍ତ ଶାଶୁମାନେ ତୀର୍ଥ କରିବାକୁ ଯାଇଛନ୍ତି, ଆଉ ଟିଭିରେ ନ୍ୟୁଜ୍ ଦେଖାଉଛି ସମସ୍ତ ବୃଦ୍ଧାମାନେ ଗଙ୍ଗା ନଦୀରେ ବସ୍ ଓଲଟି ପଡ଼ିଛି, ମରିକି ସଫା, ଆଉ ମୃତକଙ୍କ ପରିବାର ପିଛା 1 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି। ଲୋକଟି ଦୌଡ଼ି ଆସିଲା, ବୋହୂମାନେ ଯୋଉଠି ବସିଥିଲେ ଜଣେଇଲେ, କହିଲେ ଆଲୋ ଏଇ ତମେ ସବୁ ଏଠି ମିଟିଂ କରିଛ, ତମ ଶାଶୁମାନେ ସବୁ ଯାଇଥିଲେ ତୀର୍ଥ କରିବାକୁ। ବୋହୂମାନେ ଉଠି ପଡ଼ିଲେ, ହଁ କ'ଣ ହେଲା? ନା ଆଉ ନାହାନ୍ତି, ବସ୍ ଗଙ୍ଗା ନଦୀରେ ଓଲଟି ପଡ଼ିଲା, ସବୁ କାମ ଶେଷ, ଯା ଆଉ ଲକ୍ଷେ ଲେଖା ମିଳିଛି। ଇଏ ସବୁ ବୋହୂମାନେ କୁରୁଳି କୁରୁଳି ହସିବାକୁ ଲାଗିଲେ, କହିଲେ ଯାହା ହଉ ଗୋଟିଏ ଅଳିଆ ଗଲା। ଆରେ ତୁ ସତରେ ଦେଖିଛୁ ତ? ନା ହଁ, ମରିକି ସବୁ ଉପରେ ଭାସିଲେଣି। ଆଉ ବୋହୂମାନେ କହିଲେ ହେ ପ୍ରଭୁ, ହେ ମାଲୋ, ତତେ କେତେ ପଣା ପାଣି ଦେଇଥିଲେ, ଆଜି ମୋ ଡାକ ଶୁଣିଲୁ, ଗୋଟେ ଅଳିଆ ଗଲା, ଶାଶୁ ମଲା, ଗୋଟେ ଅଳିଆ ଗଲା। ଏଇ ସମୟ ଭିତରେ ଆଲୋ ଏଇ ସମସ୍ତେ ମରିଛନ୍ତି ତ? ନା ଲୋ, ବସ ପରା ପାଣି ଭିତରେ ବୁଡ଼ିକି ଅଛି, ଆଉ ମରିନାହାନ୍ତି ଆଉ କ'ଣ ବଞ୍ଚିଛନ୍ତି? ଗଙ୍ଗାରେ ଭାସିଲାଣି ଶବ। ଏଇ ସମୟ ଭିତରେ ଗୋଟିଏ ବୋହୂ ମିଟିଂରେ ବସିଥିଲା, ଖାଲି ଗଡ଼ିଲା, ଇଲୋ ମୋ ଶାଶୁ ଲୋ, ମୋର ସବୁ ସରିଗଲା ଲୋ, ଇଲୋ ମୋ ଶାଶୁ। ଅନ୍ୟ ବୋହୂମାନେ ତାକୁ ବୁଝେଇଲେ, କହିଲେ ଆଲୋ ଏଇ ଏତେ ଜୋରେ କାନ୍ଦୁଛୁ କାହିଁକି? ଆଲୋ ତୋର ମଲା ଆମର ମଲା। ଆଲୋ ଗଙ୍ଗାରେ ଟିକେ ଅସ୍ଥି ପକେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ, ବୁଢ଼ୀ ଡାଇରେକ୍ଟ ଗଙ୍ଗାରେ ଲୀନ ହେଇଗଲା, ଇଏ ତ ଭାଗ୍ୟ କଥା, ଏଥିରେ ଦୁଃଖ କରିବାର କ'ଣ ଅଛି? ବୁଢ଼ୀ ଡାଇରେକ୍ଟ ଗଙ୍ଗା, କେତେ ପୁଣ୍ୟ ସେମାନେ କରିଥିଲେ। ଓହୋ ଆଲୋ ତୋର ମଲା ଆମର ମଲା, ତୁ କାନ୍ଦୁଛୁ କାହିଁକି? କିନ୍ତୁ ପ୍ରଥମ ଥର ଜାଣିଲି ଆମେ କେହି କାନ୍ଦୁନୁ, ତୁ ଶାଶୁ ଶାଶୁ ହେଇ କାନ୍ଦୁଛୁ, ତୋ ଶାଶୁ ତତେ ଏତେ ଭଲ ପାଏ, ଆଜି ଆମେ ପ୍ରଥମ ଥର କରି ଜାଣିଲୁ। କାନ୍ଦ ବନ୍ଦ କରି ଉଠିଲା, କହିଲା ଆଲୋ ଏଇ ମୁଁ କାହିଁକି କାନ୍ଦୁଛି ତମେ ଜାଣିଛ ନା? କାହିଁକି ତୋ ଶାଶୁ ମଲା ହେଲି ତ? ନା ନା, ମୁଁ କାନ୍ଦୁଛି ଆଲୋ ତମ ଶାଶୁ ସବୁ ତୀର୍ଥ କରିବାକୁ ଯାଇଥିଲେ, ମୋ ଶାଶୁ ପରା ଘରେ ଶୋଇଛି, ସେଇଥିପାଇଁ ମୁଁ କାନ୍ଦୁଛି। ହେ ସୁଧୀ ସଜ୍ଜନ, ଇଲୋ ଆମ ବୁଢ଼ୀ ଯାଇଥିଲେ ମରିଥାନ୍ତା, ଲକ୍ଷେ ଲେଖା ଆମେ ପାଇଥାନ୍ତୁ, ଏ ବୁଢ଼ୀ କ'ଣ ଗଲା? ତାକୁ ଯେତେବେଳେ ଆମେ କହିଲୁ ଇଲୋ ଯାଉନୁ ଟିକେ ତୀର୍ଥ, ସମସ୍ତେ ଯାଉଛନ୍ତି, ଆମ ବୁଢ଼ୀ ପରା କହିଲା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆମ ବୁଢ଼ୀ ଗଲା ନାହିଁ, ଘରେ ଶୋଇଛି, ମୁଁ ସେଇଥିପାଇଁ କାନ୍ଦୁଛି। ହେ ସୁଧୀ ସଜ୍ଜନ, କେତେ ଭଲ ପାଇବା ଶାଶୁକୁ ଦେଖନ୍ତୁ ଆଜିକାଲିର ଦୁନିଆ। ମହାପୁରୁଷ ଅଚ୍ୟୁତ କହିଥିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କ'ଣ ହବ? କହିଲେ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରି ଜାଘେନି ପୁଅ ରହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗେ ଚାଲେ ବୋହୂ ଶାଶୁର କଥାରେ, ଏବେ ଚାଲେ ବୋହୂ ଶାଶୁର ମଥାରେ। ଆଗେ ଝିଅ ଡରୁଥିଲେ କେମିତି ଶାଶୁ ଘର ପଡ଼ିବ, ଏବେ ଶାଶୁ ଡରିଲେଣି କେମିତିଆ ବୋହୂ ପଡ଼ିବ। ହେ ସୁଧୀ ସଜ୍ଜନ, ସମୟ ବଦଳି ଗଲାଣି। ଆଉ ଏବେ ନିଜର ମାର କଥା ପୁଅକୁ ଭାରି କଟୁ ଲାଗୁଛି। ଏ ବୁଢ଼ୀଟା ସବୁବେଳେ ଗେଜେରେ ଗେଜେରେ ହେଉଛି, ହେଲେ ସ୍ତ୍ରୀ ଯାହା କହିଲେ ବି ଅମୃତ ଭଳି ଲାଗିଛି। ମା ଯୋଉ ପଦ କଥା କହିନଥିବ ପୁଅକୁ, ସାରା ଜୀବନ ପାଖରେ ରହିବା ଜନ୍ମ ଦେଇ ଆଜି 7 ଦିନରେ ସ୍ତ୍ରୀ ଆସିନାହିଁ, ସେ କଥା ପୁଅକୁ ଶୁଣିବାକୁ ପଡୁଛି। ଆଉ ପୁଅକୁ ବି ଭାରି ସ୍ତ୍ରୀ କଥା ଆନନ୍ଦ ଲାଗୁଛି, ଆଉ ମା କଥା ଭାରି କଟୁ ଲାଗୁଛି, ଭାରି କଷ୍ଟ ଦଉଛି। ଆଉ ଯଦି ସ୍ୱାମୀ ଦେଖୁଛି ମୋ ସ୍ତ୍ରୀକୁ ଯଦି ଘରୁ ବାହାର କରିଦେବି, ସିଏ ଗୋଟିଏ କେସ୍ ଦେଇଦେବ ମୋ ନାଁରେ। ହେଲେ ମାକୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେଲେ ବା ଅନ୍ୟାୟ ଅତ୍ୟାଚାର, ମା କେବେ କେସ୍ ଦେଇପାରେ ନା, ମା କେବେ କଷ୍ଟ ଦେଇପାରେ ନା। ମୋ ପୁଅ ମତେ ପଛେ ଘରୁ ବାହାର କରିଦଉ, ହେଲେ ସିଏ ଆନନ୍ଦରେ ଥାଉ। ସେଇଥିପାଇଁ ମଣିଷ ସ୍ତ୍ରୀକୁ ଡରେ, ମାକୁ ନୁହେଁ। ଆଉ ସ୍ତ୍ରୀ ଆଉ ଗୋଟିଏ ମାର ସମ୍ପର୍କ ହେଉଛି ଏଇଆ, ସ୍ତ୍ରୀକୁ ଟିକେ କଷ୍ଟ ପଡ଼ିଲେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର, ହେଲେ ମା କିଛି କହିପାରେ ନା, ଖାଲି ଆଖିରୁ ଲୁହ ଗଡ଼ାଏ। ଆଉ ସିଏ କ'ଣ କେବେ ଯାଇ କେସ୍ କରିବ ମୋ ପୁଅକୁ ବାନ୍ଧି ନେଇଯାଉ? ଏଇ କିଛି ଦିନ ତଳେ ପୁଅ କାଠ ଫାଳିଆରେ ମାକୁ ମାରିଲା, ଭିଡ଼ିଓ ଭାଇରାଲ ହେଲା, ମାର ମୁଣ୍ଡ ଫାଟିଗଲା, ରାସ୍ତାରେ ଟାଣି ଟାଣି ମାକୁ ନେଲା। ଏତେ ଅଯୋଗ୍ୟ ପୁଅ। ମିଡ଼ିଆ ବାଲା ଆସିଲେ, ପଚାରିଲେ, ଥାନା ବାଲା ଆସିଲେ, କହିଲେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି ତମ ପୁଅ ତମକୁ ଟାଣିକି ମୁଣ୍ଡ ଫଟେଇ ଦେଇଛି, ରକ୍ତ ବହୁଛି। ଥାନା ବାଲା ଆସିଛନ୍ତି, ଏ କଥା କ'ଣ, ତମ ପୁଅ ନାଁରେ କ'ଣ କହିବ ତମେ? ମା କହିଲା ନାଇଁ ନାଇଁ, ମୁଁ କଳ ପାଖରେ ପଡ଼ି ଯାଇଥିଲି ତ ସେଇଥିପାଇଁ ମୋ ମୁଣ୍ଡ ଫାଟି ଯାଇଛି, ମୋ ପୁଅ କାହିଁ ମୋତେ ଟାଣିବ?
ମୋ ପୁଅ ଭାରି ଭଲ। ହେ ସୁଧୀ ସଜ୍ଜନ, କାଳେ ପୁଅକୁ ଥାନାବାଲା ଆରେଷ୍ଟ କରି ନେଇଯିବେ, ମୋ ପୁଅ କଷ୍ଟ ପାଇବ। କୋଉ ମା ଚାହେଁ ତା ପୁଅ କଷ୍ଟରେ ରହୁ, ଦୁଃଖରେ ରହୁ? ଏମିତି ମାକୁ ନିନ୍ଦା କରୁଥିବା ପୁଅ ଶତ ଜନ୍ମ ପର୍ଯ୍ୟନ୍ତ ନର୍କରେ ତାର ବାସ। କେବେ ବାପା ମାଙ୍କୁ କଷ୍ଟ ଦିଅ ନାହିଁ ଭକ୍ତ ବନ୍ଧୁ। ମହାପୁରୁଷ କହୁଛନ୍ତି, କଳିଯୁଗରେ ଅତି ଅନୀତି ଯେତେବେଳେ ହବ ସେତେବେଳେ ଧରା ସହିବନି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ପିତା ମାତାଙ୍କୁ ପୁତ୍ର ଯେ ମୁହେଁ ଉତ୍ତର ଦେବେ, ପୁତ୍ରକୁ ଡରି ପିତା ଯେ ପୁଣି ଗୃହ ଛାଡ଼ିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ପୁତ୍ରକୁ ଡରି ଅନେକ ପିତା ଘର ଛାଡ଼ିକି ନେଇ ବାହାରେ ରହିବେ, କାହିଁକି ନା ପୁଅ ବୋହୂ ପାଖରେ ଆଉ ଶାଶୁ ଶ୍ୱଶୁର ଆଉ ବୋହୂ ପାଖରେ ରହିପାରିବେ ନାହିଁ, ଆଉ ପୁଅ ପାଖରେ ମଧ୍ୟ ନିଜ ବାପା ମା ରହିପାରିବେ ନାହିଁ। ହେ ସୁଧୀ ସଜ୍ଜନ, ଏମିତି ସମୟ ଆସିଯିବ। ଆଉ ମହାପୁରୁଷ କ'ଣ କହିଲେ? ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର ବଉଳ ଲୋ,
ଭିନ୍ନ ଭିନ୍ନ କରି ଘର।
ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ପିତା ମାତାଙ୍କୁ ପୁତ୍ର ପୋଷିବ ନାହିଁ, କିନ୍ତୁ ସାବଧାନ, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର। ଯିଏ ବାପା ମାଙ୍କୁ ପୋଷିବାକୁ କୁଣ୍ଠାବୋଧ କରେ, ଲକ୍ଷେ ଅର୍ଜନ କରୁ କିନ୍ତୁ ପକ୍ଷକୁ ଅଣ୍ଟିବନି ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ ହବ କଳିଯୁଗରେ? ମହାପୁରୁଷ କହିଲେ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପିରତି ବଉଳ ଲୋ,
ଶାଶୁ ଜ୍ୱାଇଁର ପିରତି।
ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଶାଶୁ ଜ୍ୱାଇଁରେ ପିରତି ହବ, ଆଉ ଜ୍ୱାଇଁ ଶାଶୁକୁ ଧରି ଗୋବିନ୍ଦାୟ ନମୋ ନମୋ। ଏ କିଛି ଦିନ ତଳେ ଆପଣ ଖବରକାଗଜରେ ପଢ଼ିଥିବେ ଶାଶୁ ଜ୍ୱାଇଁର ପ୍ରୀତି କଥା, ଯାହା ଦାଣ୍ଡରେ ଗଡ଼ି ହାଟରେ ପଡ଼ିଲାଣି କଥା। ହେ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ। ଆଉ ମାଳିକା ଯାହା ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ ସେଇ ସମୟରେ କ'ଣ ହବ? ମହାପୁରୁଷ କହିଛନ୍ତି, ଅତି ଅନୀତି ଯେତେବେଳେ ହେବ, ଇଏ ପ୍ରାକୃତିକ ପରିବେଶ ମଧ୍ୟ ବିଗିଡ଼ିଯିବ। ଆଉ ମହାପୁରୁଷ କ'ଣ କହିଲେ? ଜଳ ନ ପଡ଼ଇ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରିବ
ଉଳଲୋ, ଶୂନ୍ୟ ଘଡ଼ଘଡ଼ି ମାରି।
ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଅତି ଅନୀତି ହେଲା ବେଳେ ପ୍ରକୃତି ମଧ୍ୟ ଦାଉ ସାଧିବ। ଜଳ ନ ପଡ଼ି ମେଘ ଉଠାଇବ, ବାରମ୍ବାର ମେଘ ଉଠେଇବ, ହେଲେ ବୃଷ୍ଟି ହବ ନାହିଁ। ଆଉ କ'ଣ ହବ? ଶୂନ୍ୟ ଘଡ଼ଘଡ଼ି ମାରି, ଶୂନ୍ୟ କହିଲେ ଶୁଖିଲା ଘଡ଼ଘଡ଼ି ମାରିବ ଖାଲି, ମନେ ରଖିଥାନ୍ତୁ ମାଳିକାର କଥା, ଏହା ସତ୍ୟ ହବ। ଆଉ ବତାସ ବହିବ, ଘର ଭାଙ୍ଗିଦବ, କିଛି ଆଗାମୀ ସୂଚନା ନଥବ। କାଳ ବୈଶାଖୀ ଆସିବ, ବତାସ ବହିବ, ଆଉ ଘର ସବୁ ଭାଙ୍ଗି ପକାଇବ, ସଂସାରେ ପଡ଼ିବ ହୁଡ଼ି। ବାରମ୍ବାର ଏ ଘଟଣା ଘଟିବ, ଆପଣମାନେ ଦେଖିବେ। ଅଚ୍ୟୁତ ମହାପୁରୁଷ ଏ କଥା କହୁଛନ୍ତି, ଆମେ କହୁନୁ। କଳିଯୁଗରେ ଅତି ଅନୀତି ହେବା କଥା, ଯାହାକୁ ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଆଉ ଏଇ ସମୟ ଭିତରେ ପ୍ରଭୁ ମେଳଛକୁ ନିବାରଣ କରିବା ପାଇଁ ଭଗବାନ କଳ୍କି ରୂପରେ ଆସିବେ। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କଳ୍କି ଭଗବାନ ଆସିଲା ବେଳେ ଅଷ୍ଟ ସଖୀମାନେ ତାଙ୍କ ସଙ୍ଗରେ ଥିବେ। ଜାଇଫୁଲ ମାଳିକା ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ କ'ଣ କହୁଛନ୍ତି? ଏ ଅଷ୍ଟ ସଖୀମାନେ ମଧ୍ୟ ଦ୍ୱାପର ଯୁଗରେ ଯେଉଁ ଅଷ୍ଟ ସଖୀମାନେ ଥିଲେ, ତୁଙ୍ଗ ବିଦ୍ୟା, ଇନ୍ଦୁରେଖା ଆଉ ରେଖା, ସୁରେଖା, ଏଭଳି ଭାବରେ ଅଷ୍ଟସଖୀମାନେ ଯେଉଁମାନେ ଥିଲେ, ଲଳିତା, ବିଶାଖା, ଏମାନେ ସମସ୍ତେ ଜନ୍ମ ନେବେ ଆଉ ଥରେ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? ଜାଇଫୁଲ ମାଳିକା, ଅଷ୍ଟସଖୀ ଯେ ଜନ୍ମିବେ, ଅଷ୍ଟସଖୀ ଯେ ଜନ୍ମିବେ,
ଅଷ୍ଟ ସଖୀ ଯେ ଜନ୍ମିବେ, ଅଷ୍ଟ ସଖୀ ଯେ ଜନ୍ମିବେ,
କଳ୍କି ଲୀଳା ସହ ସେହି ଯେ ଥିବେ ଲୋ ଜାଇ ଫୁଲ।
ତାଙ୍କୁ କେହି ଚିହ୍ନି ନ ପାରିବେ, ତାଙ୍କୁ କେହି ଚିହ୍ନି ନ ପାରିବେ।
ତାକୁ କେହି ଚିହ୍ନି ନ ପାରିବେ, ତାକୁ କେହି ଚିହ୍ନି ନ ପାରିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଅଷ୍ଟସଖୀ ଯେ ଜନ୍ମିବେ କଳ୍କି ଲୀଳା ସହ ସେଇ ଯେ ଥିବେ, ଆଉ ତାଙ୍କୁ କେହି ଚିହ୍ନି ନ ପାରିବେ। ମହାପୁରୁଷ କହୁଛନ୍ତି ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଅଷ୍ଟସଖୀମାନେ ପୁଣି ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ, ଓଡ଼ିଶା ମାଟିରେ ଜନ୍ମ ନେବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଅଷ୍ଟପାଟ ବଂଶୀ ନିତ୍ୟରେ ଯେ ବସି, ତାଙ୍କୁ କି ଉପମା ଦେବା ବଉଳଲୋ।
ତାକୁ କି ଉପମା ଦେବା।
ନବଦୁର୍ବାଦଳ ମୋହନ ସୁନ୍ଦର ଚନ୍ଦନ ବିନ୍ଦୁରେ ଲୋଭା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଅଷ୍ଟ ପାଣ୍ଟ ବଂଶୀମାନେ ଲୀଳା କରିବେ, ଆଉ କଳ୍କି ଭଗବାନଙ୍କ ସହିତ ମଧ୍ୟ ଲୀଳା କରିବେ। ଆଉ ମହାପୁରୁଷ କ'ଣ କହିଲେ? ଏଇ ଅଷ୍ଟପାଟ ବଂଶୀ ଭିତରେ ଆଜି ମହାପୁରୁଷ କହୁଛନ୍ତି ସେମାନେ ଅନେକ ଜନ୍ମରେ ମଧ୍ୟ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମଧ୍ୟ ଆସିବେ ସେଇ ଲୀଳା କରିବା ପାଇଁ। ଆଉ ମହାପୁରୁଷ କ'ଣ କହୁଛନ୍ତି? ପୂର୍ବେ ସତ୍ୟ ଯୁଗେ ଅଗସ୍ତି ମହର୍ଷି ଜନ୍ମିଲେ ଦୟା ସାଗର ବଉଳଲୋ।
ଜପିଲେ ଦୟା ସାଗର।
ସୁମେରୁର ଗର୍ବ ଆଦ୍ୟରେ ଗଞ୍ଜିଲେ ଶୋଷିଲେ ସାଗର ନୀର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସତ୍ୟ ଯୁଗରେ ଅଗସ୍ତି ମହର୍ଷି ଜନ୍ମ ଲଭିଥିଲେ ଯେଭଳି ଭାବରେ ସୁମେରୁର ଗର୍ବକୁ ନାଶ କରିବା ପାଇଁ ସପ୍ତ ସିନ୍ଧୁର ଜଳକୁ, ସୁମେରୁର ଗର୍ବକୁ ନାଶ କରିବା ପାଇଁ ସପ୍ତ ସିନ୍ଧୁର ଜଳକୁ ଯେଉଁଭଳି ଭାବରେ ତୋଷି ଦେଇଥିଲେ, ଶୋଷି ଦେଇଥିଲେ, ସେଇଭଳି ଭାବରେ ମହାପୁରୁଷ କ'ଣ କହୁଛନ୍ତି? ପୁଣି ମୁନି ଅଂଶେ ଜନମ ହୋଇଲେ ପୌଲସ୍ତି ନାମରେ ଖ୍ୟାତ ବଉଳଲୋ।
ପୌଲସ୍ତି ନାମରେ ଖ୍ୟାତ।
ନବ ମେଦିନୀକୁ ସଂହିତା ବାଣ୍ଟିଲେ ନ୍ୟାୟ କର୍ମ କଲେ ସାତ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପୁଣି ସେଇ ମୁନିର ଅଂଶରେ ଜନ୍ମ ହୋଇଥିଲେ ପୌଲସ୍ତି ମହାମୁନି, ଯାହାଙ୍କର ପୁତ୍ର ହେଉଛନ୍ତି ବିଶ୍ରବା, ଆଉ ତାଙ୍କର ପୁତ୍ର ହେଉଛନ୍ତି କିଏ? ରାବଣ। ତ୍ରିପୁରକୁ କମ୍ପେଇଲା ବାଲା, ଯାହାଙ୍କ ପାଇଁ ପ୍ରଭୁ ରଘୁନାଥ ରୂପରେ ସାକ୍ଷାତ ବ୍ରହ୍ମ ଅବତୀର୍ଣ୍ଣ ହୋଇ ରାବଣର ବିନାଶ କରିଥିଲେ। ସେଇ ପୌଲସ୍ତି ନାମରେ ଖ୍ୟାତ ହେବେ। ଆଉ ନବମେଦିନୀକୁ, ନଅ ଖଣ୍ଡ ପୃଥିବୀକୁ ଆମେ କହୁଥିଲୁ ଆପଣମାନଙ୍କୁ ନବଖଣ୍ଡ ପୃଥିବୀ ସପ୍ତଦ୍ୱୀପର କଥା। ସେ ସଂହିତା ବାଣ୍ଟିଲେ, ନ୍ୟାୟ କର୍ମ କଲେ ସାତଟି। ତେଣୁ କର୍ମକାଣ୍ଡ ସାତ କର୍ମକାଣ୍ଡ କରିଛନ୍ତି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ତ୍ରେତୟା ଯୁଗରେ ଦଶରଥ ଘରେ ରାମ ହେଲେ ଅବତାର ବଉଳଲୋ।
ରାମ ହେଲେ ଅବତାର।
ନୃପତି କୂଳରେ ଅଗସ୍ତି ଜନ୍ମିଲେ ବିଶ୍ୱାମିତ୍ର ନାମ ଯାର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କିଭଳି ଭାବରେ ସତ୍ୟ, ତୃତୀୟା, ଦ୍ୱାପର, କଳିର ଲୀଳା ଆଉ ମୁନିମାନେ ଜନ୍ମ ହୋଇଛନ୍ତି। ଭକ୍ତବନ୍ଧୁ, ତୃତୀୟା ଯୁଗରେ ମହାପୁରୁଷ କହୁଛନ୍ତି ଦଶରଥ ଘରେ ରାମ ହେଲେ ଅବତାର। ଆଉ ସେହି ସମୟ ଭିତରେ ନୃପତି କୂଳରେ ଅଗସ୍ତି ମହାମୁନି ଯିଏ ସତ୍ୟରେ ସାତଟି ସାଗରକୁ ଶୋଷି ଦେଇଥିଲେ, ସେଇ ହେଉଛନ୍ତି ବିଶ୍ୱାମିତ୍ର ହୋଇକି ଜନ୍ମ ଲଭିଛନ୍ତି। କେତେ ଗୂଢ଼ ରହସ୍ୟ କଥା। ଆଉ ସେଇ ଅଗସ୍ତି ମହାମୁନି ଯିଏ ବିଶ୍ୱାମିତ୍ର ସେଇ ହୋଇ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ ଜନ୍ମ ତାଙ୍କର ବିଶ୍ୱାମିତ୍ର ହୋଇ ଜନ୍ମ ହୋଇଛନ୍ତି। ମହାପୁରୁଷ ଏ କଥା କହୁଛନ୍ତି। ପୁନଶ୍ଚ ଆଗତ ଭବିଷ୍ୟତ କଥା, କେଉଁ ଋଷି କେଉଁଠି ଜନ୍ମ ହେବ ଆଉ ଓଡ଼ିଶା ମାଟିରେ କିଏ କିଏ ଜନ୍ମ ହେବେ, ଆମେମାନେ ଆଲୋଚନା କରିବା। କିନ୍ତୁ ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କର ଋଷିମାନେ ମୁନିମାନେ ତାଙ୍କର ପରିଚୟ କ'ଣ ହେଇଥିବ, କଳିଯୁଗରେ ନାଁ କ'ଣ ହେଇଥିବ, ଆମେ ସ୍ପଷ୍ଟ ରୂପରେ ତାର ପ୍ରମାଣ ଦେବୁ ଆଗାମୀ ଅଧ୍ୟାୟରେ। ଆପଣମାନେ ଶୁଣନ୍ତୁ ଜାଇଫୁଲ ମାଳିକା। ଏବେ ସମୟର ସଂକେତ, ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତେ କୀର୍ତ୍ତନ କରିବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି। ଜୟ
ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବସାଗରୁ ହୋଇବା ପାରି।
ଏଇ ନାମ ଭଜି ମଜି ଭବସାଗରୁ ହୋଇବା ପାରି। ଏଇ ନାମ ଭଜି ମଜି ଭବସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।